ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ସୁପର ଟାଇଫୁନ୍। ଫିଲିପିନ୍ସ ପାଖ ସମୁଦ୍ରରେ ସୁପର ଟାଇଫୁନ୍ ହିନାମନୋର। Philippines Atmospheric, Geophysical and Astronomical Services Administration ବା PAGASA ଅଞ୍ଚଳ ଦେଇ ଗତି କରୁଛି ହିନାମନୋର ଏବଂ 2022ରେ ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ଏହି ହିନାମନୋର ଏବଂ କାଲି ଫିଲିପିନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଭିତରେ ପ୍ରବେଶ କରିବ। ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର। ଫିଲିପିନ୍ସ ଏବଂ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି। ଅଧିକ ଆଲୋଚନା କରିବା, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏହା 2022ର ଗୋଟିଏ ବଡ଼ ଶକ୍ତିଶାଳୀ ଟାଇଫୁନ୍ ବୋଲି କୁହାଯାଉଛି। ବର୍ତ୍ତମାନ ଏହାର ସ୍ଥିତି କେଉଁଠି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ସେ ନିୟର ଆବାଉଟ ଯୋଉ ଆମର ନର୍ଥ ଅଫ ଲୁଜନ, ଫିଲିପାଇନ୍ସ ର ନର୍ଥରେ ଅଛି। ସେ ମୁଭମେଣ୍ଟ କରୁଛି ୱେଷ୍ଟ, ପଶ୍ଚିମ ଦିଗରେ ନିୟର ଆବାଉଟ 30 29 kilometer per ଆୱାରରେ। ଆଉ ତାର ୱିଣ୍ଡ ସ୍ପିଡ ବର୍ତ୍ତମାନ ରଫଲି ଯୋଉ sustain wind speed around 200 kilometer per hour ଆଉ gustiness maybe 250 kilometer per hour। ଏ ଗୋଟେ ସୁପର ଟାଇଫୁନ କ୍ୟାଟେଗୋରୀର ବର୍ତ୍ତମାନ ଆଇଡେଣ୍ଟିଫାଇ ହେଇଛି ତାର ଯୋଉ ଇଣ୍ଟେନ୍ସିଟି ୱାଇଜ। ତେଣୁ ସେ ନେକ୍ସଟ ଯୋଉ 48ରୁ 72 ଘଣ୍ଟା ରହୁଛି, ସେ ଏମିତି ପଶ୍ଚିମ ଦିଗରେ ଗତି କରିବ। ଗତି କରିକି ସେ ଯାଉଛି ଆମର ଯୋଉ ସାଉଥ ଦ୍ୱୀପପୁଞ୍ଜ ମାନେ ଅଛି, ଓକିନାୱା, କ୍ୟୋଟୋ ଜାପାନର ଅଛି, ସେଇ ଜାଗାରେ ସେ 2 ଦିନ ଅଲମୋଷ୍ଟ ଷ୍ଟଲ୍ ହେଇଯାଉଛି। ଷ୍ଟଲ୍ ହେଇଯାଉଛି ମାନେ ସେଠି ସ୍ଥିରତା ଆସିଯାଉଛି, ସେ ଆଗକୁ ଆଉ ବଢି ପାରୁନି ସେଇ ଜାଗାରେ। ସେଇଥିପାଇଁ ସେ ଦ୍ୱୀପପୁଞ୍ଜରେ ବହୁତ ଡ୍ୟାମେଜ କରିବାର ସମ୍ଭାବନା ରହୁଛି। ତାପରେ ସେ ଚାରିଆଡକୁ ପୁଣି ନର୍ଥୱାର୍ଡ ମୁଭମେଣ୍ଟ ନଉଛି। କୋରିଆ ଆଉ ଜାପାନ ଦେଇକି ସେ ଅଗ୍ରସର ହବାକୁ ଚେଷ୍ଟା କରିବ। ବହୁତ ଅନସର୍ଟେନିଟି ବର୍ତ୍ତମାନ ଅଛି ଟ୍ରାକରେ, କିନ୍ତୁ ଏଇଟା ଗୋଟେ ମ୍ୟାସିଭ ଷ୍ଟର୍ମ, ଏଇ ସିଜନର ମୋଷ୍ଟ ପାୱାରଫୁଲ ଷ୍ଟର୍ମ। ତେଣୁ ଦେଖିବା ଆଗକୁ କଣ ତାର ଗତିପଥ ରହୁଛି।
ସାର୍, ଯଦି ସଠିକ୍ ଆକଳନ ବର୍ତ୍ତମାନ ସୁଦ୍ଧା ଯେଉଁ ଗତିପଥ ତାହାର ଆଗରେ ବଢୁଛି, କେଉଁ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହେବା ଭଳି ଆଶଙ୍କା ରହୁଛି?
ବର୍ତ୍ତମାନ ଯଦି ଆପଣ ତା ଟ୍ରାଜେକ୍ଟୋରୀକୁ କନସିଡର କରିବେ, ସେ ପଶ୍ଚିମ ଦିଗରେ, ମୋର ସେ ପଶ୍ଚିମ ଦିଗରେ ହିଁ ମେଣ୍ଟେନ କରୁଛି, ଯାହାଫଳରେ ଯୋଉ ଆମର ଜାପାନର ଯୋଉ ଦ୍ୱୀପପୁଞ୍ଜ ଅଛି ଦାୟୋତିଜିମା, ଆଉ ଗୋଟେ ଅଛି ଓକିନାୱା, ଆଉ ଅଛି ର୍ୟୁକ୍ୟୁ ଆଇଲ୍ୟାଣ୍ଡ, ଏଇ ସବୁ ଆଇଲ୍ୟାଣ୍ଡସକୁ ଇମେନ୍ସଲି ଇମ୍ପାକ୍ଟ କରିବାର ସମ୍ଭାବନା ରହୁଛି। ତାପରେ ସେ ଅଲମୋଷ୍ଟ ଆପଣ ନେଇକି ଚାଲନ୍ତୁ 2 ଦିନ, 48 ଘଣ୍ଟା ସେ ଆଇଲ୍ୟାଣ୍ଡ ଉପରେ ଅଲମୋଷ୍ଟ ଗୋଟେ ତାର ଷ୍ଟ୍ରେନ୍ଥ ମେଣ୍ଟେନ କରିକି ସେଠି ଷ୍ଟାଗନେନ୍ସି ରହିଯାଉଛି। ତେଣୁ ସେଇ ଜାଗାରେ ବହୁତ ଇମ୍ପାକ୍ଟ ଦବ। ମତେ ଲାଗୁଛି କିଛିଟା ତାଇୱାନର ବି ଇମ୍ପାକ୍ଟ ଦବ। ତାପରେ ସେ ଟର୍ନ କରୁଛି, କିନ୍ତୁ ଏଇ ଯୋଉ 2 ଦିନ ରହିବ, ସେ ଇମ୍ପାକ୍ଟ ଦବ, ତା ସହିତ ୱିକ୍ ବି ହବ। ତେଣୁ ୱିକ୍ ହେଲା ପରେ ପୁଣି ନର୍ଥୱାର୍ଡ ମୁଭମେଣ୍ଟ କରୁଛି 4-5 ଆଡେ। ତାପରେ ସେ ଆମର କୋରିଆ ଆଉ ଜାପାନ, ଏଇ ଦିଟାକୁ ବି ଇମ୍ପାକ୍ଟ କରିପାରେ। କିନ୍ତୁ ତାର ଟ୍ରାକରେ ବର୍ତ୍ତମାନ ଅନସର୍ଟେନିଟି ଆସୁଛି ଯେ କେତେ ଦିନ ଆକ୍ଚୁଆଲି ଷ୍ଟାଗନେନ୍ସ ରହୁଛି। ବର୍ତ୍ତମାନ ଲାଗୁଛି ଯେ ସେ 48 ଘଣ୍ଟା ଷ୍ଟାଗନେଣ୍ଟ ରହିଯାଉଛି। That is very dangerous.
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଏହି ସୁପର ଟାଇଫୁନ୍, ଫିଲିପିନ୍ସ ପାଖ ସମୁଦ୍ରରେ ସୁପର ଟାଇଫୁନ୍। ଫିଲିପିନ୍ସର Atmospheric, Geophysical and Astronomical Services Administration ବା PAGASA ଅଞ୍ଚଳ ଦେଇ ଗତି କରୁଛି ଏହି ହିନାମନୋର। 2022ର ଏହା ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍ ବୋଲି କୁହାଯାଉଛି ଏବଂ କାଲି ଫିଲିପିନ୍ସ ଏରିଆ ଅଫ୍ ରେସ୍ପନ୍ସିବିଲିଟି ଭିତରେ ପ୍ରବେଶ କରିବ। ପବନର ବେଗ ଘଣ୍ଟା ପ୍ରତି 240 କିଲୋମିଟର ରହିବ। ଫିଲିପିନ୍ସ ଏବଂ ଜାପାନ ଏହି ଟାଇଫୁନ୍ ଉପରେ ନଜର ରଖିଛନ୍ତି।